ଆଜି ଆମେ ଆଲୋଚନା କରିବା ତୁଳା ରାଶି ନଭେମ୍ବର ମାସ ମାସିକ ରାଶିଫଳ କେମିତି ଯିବ। ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଭିଡ଼ିଓ ଶେଷରେ କିଛି ମୁଁ ଆପଣମାନଙ୍କୁ ଟିପ୍ସ କହିବି, ଯେଉଁ ଟିପ୍ସ ଗୁଡ଼ିକୁ ବ୍ୟବହାର କରି ଆପଣ ଲାଇଫରେ ଖୁସି ହସ ଖୁସିରେ ମଧ୍ୟ ରହିବେ। ନଭେମ୍ବର ମାସର ଯେମିତି ଦେଖାଯାଉଛି, ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଏ ମାସରେ କାର୍ଯ୍ୟରେ ବିଳମ୍ବିତ ହେବ। ଯେକୌଣସି କାର୍ଯ୍ୟ କରିବେ ଟିକେ ଲେଟ୍ରେ ହେବ, ଯେଉଁଥିପାଇଁ ଟିକେ ମାନସିକ ଦୁଶ୍ଚିନ୍ତା ବା କିଛି ଟେନସନ୍ ଆପଣଙ୍କୁ ଲାଗିପାରେ। ମାନସିକ ଅବସାଦ ମଧ୍ୟ ବଢ଼ିବ, ଚିନ୍ତା ମଧ୍ୟ ବଢ଼ିପାରେ। ଯେହେତୁ ଯେକୌଣସି କାର୍ଯ୍ୟ କରିବେ ଶୀଘ୍ର ହେବ ନାହିଁ, ଚିଡ଼ଚିଡ଼ି ହେଇଯିବେ, ବିରକ୍ତି ହେଇଯିବେ, ମାଇଣ୍ଡ ଟେନସନ୍ ମଧ୍ୟ ରହିପାରେ। ତେଣୁ ଆପଣ ଚେଷ୍ଟା କରିବେ ମାଇଣ୍ଡକୁ ସବୁବେଳେ ଫ୍ରି ରଖିବା ପାଇଁ ଏବଂ ଯେହେତୁ ଏ ମାସ ଟିକେ ଟେନସନ୍ ଭରା ରହୁଛି, ତେଣୁ ଘରେ ପାଖାପାଖି ଯଦି କୌଣସି ଦେବାଦେବୀ ମନ୍ଦିର ବା ଧର୍ମ ଅନୁଷ୍ଠାନ ଥାଏ, ସକାଳେ କିମ୍ବା ସନ୍ଧ୍ୟାରେ ଯେତେବେଳେ ଆପଣଙ୍କୁ ସମୟ ମିଳୁଛି ଆପଣ ଟିକେ ଦର୍ଶନ କରନ୍ତୁ। ଇଏ ମଧ୍ୟ ଆପଣଙ୍କ ପାଇଁ ବହୁତ କିଛି ଲାଭ ଦେବ। ଦେହ ଆପଣଙ୍କର ମଧ୍ୟ ଭଲ ରହିବ, ଦେହ ମଧ୍ୟ କୌଣସି ସମସ୍ୟା ଦେଖାଯାଉ ନାହିଁ। ତଥାପି ମଧ୍ୟ ଯଦି ପାରିବେ ସକାଳେ ସନ୍ଧ୍ୟା ସମୟରେ କିଛି ଶାରୀରିକ ବ୍ୟାୟାମ, ଯୋଗ ବା ଜିମ୍ ଆଦିରେ ମଧ୍ୟ ଆପଣ ଯଦି ଯାଆନ୍ତୁ, ଯେଉଁଦ୍ୱାରା କି ଦେହ ମଧ୍ୟ ଯେମିତି ଭଲ ରହିବ ଏବଂ ତା ସହିତ ମଧ୍ୟ ଆୟ ହ୍ରାସ ପାଇବା ସହ ବ୍ୟୟ ବୃଦ୍ଧି ଘଟିବ, ଇନକମ୍ ମଧ୍ୟ କମିଯିବ ଏବଂ ଖର୍ଚ୍ଚ ମଧ୍ୟ ବୃଦ୍ଧି ହେଇଯିବ। କାରଣ ଇନକମ୍ ଯଦି କମୁଛି ତାହେଲେ ଖର୍ଚ୍ଚକୁ ମଧ୍ୟ କମ୍ କରନ୍ତୁ, ନହେଲେ ଧନ ଅଭାବ ଲାଗି ରହିବ ଏବଂ ଧାର କରଜରେ ମଧ୍ୟ ବୁଡ଼ି ଯାଇପାରନ୍ତି। ତେଣୁ ଖର୍ଚ୍ଚକୁ ଟିକେ ଲିମିଟ୍ କରନ୍ତୁ ବା ମାପି ଚୁପି ଟିକେ ମାସ ଖର୍ଚ୍ଚ କରନ୍ତୁ। ଚାକିରିରେ ଅନିଚ୍ଛାରେ ମଧ୍ୟ କେତେକ କାର୍ଯ୍ୟ କରିବେ। ଚାକିରିରେ ଆପଣ ଚାହୁଁନଥିବେ ସେ କାମ କରିବା ପାଇଁ, କିନ୍ତୁ କାମର ପ୍ରେସର ଏତେ ଆପଣଙ୍କୁ ରହିବ ବା ଆପଣଙ୍କୁ ବାଧ୍ୟ ହୋଇକି କାମ ଦିଆଯାଇପାରେ, ଯେଉଁଥିପାଇଁ ଆପଣ ବାଧ୍ୟ ହେବେ ସେ କାମକୁ କରିବା ପାଇଁ। ବ୍ୟବସାୟ ଯଦି ଆପଣ କରୁଥିବେ ଶୁଭ ରହିବ, ବ୍ୟବସାୟରେ ମଧ୍ୟ ଭଲ ରୋଜଗାର କରିବେ, ବିଭିନ୍ନ ସୂତ୍ରରୁ ମଧ୍ୟ ବ୍ୟବସାୟରୁ ମଧ୍ୟ ଲାଭ ହେବ ଏବଂ ଯେଉଁଥିପାଇଁ ମଧ୍ୟ ଟିକେ ମନ ଆପଣଙ୍କର ଭଲ ରହିପାରେ ଏବଂ ବ୍ୟବସାୟ ମଧ୍ୟ ଆପଣଙ୍କ ପାଇଁ ଶୁଭ ରହିବ। ପଢ଼ାପଢ଼ିରେ ଯଦି କରୁଥାନ୍ତି, ପଢ଼ାପଢ଼ିରେ ମଧ୍ୟ ଆପଣଙ୍କୁ ମଧ୍ୟମ ଧରଣର ଫଳ ରହିବ। ପଢ଼ାରେ ସେତେ ମାତ୍ରାରେ ଭଲ ଦେଖାଯାଉ ନାହିଁ ଯେତେ ମାତ୍ରାରେ ଆପଣ ଚାହୁଁଥିବେ। ତେଣୁ ପଢ଼ାରେ ଟିକେ ଆପଣ ମନ ଦିଅନ୍ତୁ ବା ଅଧିକ ସମୟ ଟିକେ ପଢ଼ନ୍ତୁ, ଯେଉଁଦ୍ୱାରା କି ପଢ଼ାରେ ଯେମିତି ଆପଣ ଭଲ କରିବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ଯିବ ସତ, କିନ୍ତୁ ମଝିରେ ମଝିରେ କଳି ଝଗଡ଼ା ସମସ୍ୟା ମଧ୍ୟ ଉପୁଜିବ। ଯେହେତୁ ଧନ ଆପଣଙ୍କୁ ଅଭାବ ଲାଗି ରହିବ, ସେଥିପାଇଁ ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ଅନବନ ମଧ୍ୟ ହେଇପାରେ। ତେଣୁ ସ୍ୱାମୀଙ୍କ ସହିତ ସ୍ତ୍ରୀଙ୍କ ସହିତ ବ୍ୟବହାର ଠିକ୍ ରଖନ୍ତୁ ବା ସେମିତି ଯଦି ସିଚୁଏସନ୍ ଆସୁଛି ଆପଣ ସାଇଲେଣ୍ଟ ରହିବାଟା ଆପଣଙ୍କ ପାଇଁ ମଧ୍ୟ ବେଟର ହେବ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି ତାହେଲେ ପାର୍ଟନର ସହିତ ମଧ୍ୟ ଅନବନ ହେବା ସହିତ ଯୁକ୍ତିତର୍କ ଲାଗିପାରନ୍ତି। ଛୋଟ ଛୋଟ କଥାକୁ ନେଇକି ଆପଣ ଦୁଇ ଜଣ ଭିତରେ ଟିକେ କଳି ଝଗଡ଼ା ସୃଷ୍ଟି ହେଇପାରେ। ତେଣୁ ଚେଷ୍ଟା କରିବେ କଳି ଝଗଡ଼ା ଯେମିତି ନ ହେବ, ସେଥିପାଇଁ ଟିକେ ଧ୍ୟାନ ଦେବେ। ତା ସହିତ ମଧ୍ୟ ଯେମିତି ଦେଖାଯାଉଛି ମାସ ଆରମ୍ଭରୁ ମଧ୍ୟ ବହୁତ କିଛି ଖୁସି ଆପଣଙ୍କୁ ମିଳିପାରେ, ପ୍ରୀତି ଲାଭ ମଧ୍ୟ ମିଳିବ। ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ମାସ ଆରମ୍ଭରୁ ମଧ୍ୟ ଭଲ ରହିବ। ସୁଖ ସନ୍ତୋଷରେ ମଧ୍ୟ ଦିନ କାଟିବେ ଏବଂ କିଛି କଥାକୁ ନେଇ ମଧ୍ୟ ମନ କିଛିଟା ଦୁଃଖ ରହିପାରେ। ଆପଣଙ୍କର ଫ୍ୟାମିଲି କଥାକୁ ନେଇ, କ୍ୟାରିୟର କଥାକୁ ନେଇ ବା ଭବିଷ୍ୟତ କଥାକୁ ନେଇ ଟିକେ ମନ ମଧ୍ୟ ଆପଣଙ୍କର ଦୁଃଖ ଦେଖାଯାଉଛି। ଏବଂ ଯେକୌଣସି କାର୍ଯ୍ୟ କରିବେ ଏ ମାସ ଟିକେ ଲେଟ୍ରେ ହେବ, ବିଳମ୍ବରେ ହେବ। ତେଣୁ ଅଧୈର୍ଯ୍ୟ ନ ହୋଇ ଧୈର୍ଯ୍ୟ ସହକାରେ କାମ ଗୁଡ଼ିକ କରନ୍ତୁ ବା ଯେଉଁ କାମ ପାଇଁ ଆପଣ ପ୍ରୟାସ କରୁଛନ୍ତି ବା ଚେଷ୍ଟା କରୁଛନ୍ତି ସେ କାମକୁ ଯେମିତି କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଦାନ ଧର୍ମରେ ମଧ୍ୟ ଏ ମାସ କରିବେ, ନିଶ୍ଚିତ କୌଣସି ଦୁଃଖୀ ଗରିବକୁ ଆପଣ ଦାନ ଦେବେ, ଯେଉଁଟାକି ଆପଣ ପାଇଁ ଇଏ ଶୁଭ ରହିବ। କାରଣ ଦାନ ଧର୍ମ ପୁଣ୍ୟ ଯେତେ କାମ କରିବେ ଇଏ ଆପଣ ପାଇଁ ମଧ୍ୟ ବହୁତ କିଛି ଲାଭ ରହିବ। ଭ୍ରମଣ ଯୋଗ ମଧ୍ୟ ଦେଖାଯାଉଛି, କୌଣସି କାମକୁ ନେଇ ହେଉ, ଚାକିରି କାମକୁ ହେଉ ବା ବୁଲାବୁଲିକୁ ନେଇକି ଆପଣ କୌଣସି ଦୂର ସ୍ଥାନ ଯିବାର ମଧ୍ୟ ଏ ମାସ ଦେଖାଯାଉଛି। କାର୍ଯ୍ୟରେ ମଧ୍ୟ ସଫଳ ହେବେ, ସୁଖ ସନ୍ତୋଷ ମଧ୍ୟ ପ୍ରାପ୍ତ ହେବେ। କିଛି କାର୍ଯ୍ୟରେ ମଧ୍ୟ ଆପଣ ସଫଳ ହୋଇପାରନ୍ତି ଏବଂ ତା ସହିତ ମଧ୍ୟ ପରିଶ୍ରମର ଫଳ ମଧ୍ୟ ମିଳିବ। କାରଣ ଏ ମାସ ସେତେ ମାତ୍ରାରେ ଭଲ ଯାଉନାହିଁ ଯେତେ ମାତ୍ରାରେ ଆପଣ ଆଶା କରୁଥିବେ। ତେଣୁ ଯେଉଁ କାମ ପାଇଁ, ସେ ବ୍ୟବସାୟ ପାଇଁ ହେଉ, ଚାକିରି ପାଇଁ ହେଉ, ପଢ଼ାପଢ଼ି ପାଇଁ ହେଉ, ଇଣ୍ଟରଭ୍ୟୁ ପାଇଁ, ଯେଉଁ କାମ ବି ଆପଣ କରିବା ପାଇଁ ଚାହୁଁଛନ୍ତି ଏ ମାସ ପରିଶ୍ରମ ନିହାତି ଜରୁରୀ। କାରଣ ପରିଶ୍ରମ ନ କଲେ ଆପଣ ଗୁଡ଼ିକ କାମ ଗୁଡ଼ିକ ଲେଟ୍ ତ ହେବ, ତା ସହିତ ଯେକୌଣସି କାର୍ଯ୍ୟ କରିବେ ଅସଫଳ ହୋଇଯାଇପାରନ୍ତି। ତେଣୁ ଯେଉଁ କାମ ପାଇଁ ଆପଣ ଚେଷ୍ଟା କରୁଛନ୍ତି ବା ଚାହୁଁଛନ୍ତି ସେତିକି ମେହନତ ବା ପରିଶ୍ରମ ମଧ୍ୟ କରନ୍ତୁ।
ଆୟର ଯୋଗ ମଧ୍ୟ କିଛିଟା ରହିବ କିଛି ସୂତ୍ରରୁ, ଯେହେତୁ ଇନକମ୍ ଡାଉନଫଲ୍ ରହିବ, ଆପଣ ଅନ୍ୟ କୌଣସି ଇନକମ୍କୁ ଧରିବା ପାଇଁ ଚେଷ୍ଟା କରିବେ ଏବଂ ଯେଉଁଥିପାଇଁ ମଧ୍ୟ ଧନ ଆପଣଙ୍କ ପାଖକୁ ଆସିବ। ଆୟର ଯୋଗ ମଧ୍ୟ। ସାହାଯ୍ୟ ସହଯୋଗ, ଯଦି ଆପଣ କାହାଠୁ ସାହାଯ୍ୟ ସହଯୋଗ ମାଗୁଛନ୍ତି, ସେ ସାଙ୍ଗସାଥି ହଉ, ବନ୍ଧୁ ହଉ ବା କୌଣସି ପରିବାର ଲୋକ, ନିଶ୍ଚିତ ସାହାଯ୍ୟ ମଧ୍ୟ ଆପଣଙ୍କୁ ମିଳିବ ଏବଂ ଯେଉଁ କାମ ଆପଣ ଚାହୁଁଛନ୍ତି ସେ କାମ ମଧ୍ୟ ସହଜରେ କରିନେବେ। ତା ସହିତ ବ୍ୟୟ ବୃଦ୍ଧି ମଧ୍ୟ ଦେଖାଯାଉଛି। ଭିଡ଼ିଓ ଆରମ୍ଭରୁ ମଧ୍ୟ ଆପଣମାନଙ୍କୁ କହିଥିଲି କି ବ୍ୟୟ ଆପଣଙ୍କ ଏ ମାସ ରହିବ। ତେଣୁ ଆପଣ ଖର୍ଚ୍ଚ ଯେଉଁ ଜିନିଷ ନିଡ୍ ଦରକାର ଅଛି ସେଇ ଜିନିଷ ହିଁ ପୁରା ହିଁ ପଇସା ଖର୍ଚ୍ଚ କରନ୍ତୁ ବା କିଣନ୍ତୁ, ନହେଲେ ଆପଣଙ୍କୁ ଧନ ଅଭାବ ଲାଗି ରହିବ, ମାଇଣ୍ଡ ଟେନସନ୍ ରହିବେ, ବିରକ୍ତି ହେବେ ଏବଂ ଘରେ ମଧ୍ୟ କଳି ଝଗଡ଼ା ସୃଷ୍ଟି ହୋଇପାରେ। ତା ସହିତ କିଛି କାର୍ଯ୍ୟରେ ମଧ୍ୟ ଅସଫଳ ହୋଇପାରନ୍ତି। ତେଣୁ ଯେଉଁ କାମ ବି ଆପଣ ଧରୁଛନ୍ତି ବା କରୁଛନ୍ତି ସେ କାମକୁ କମ୍ପ୍ଲିଟ୍ ହେବା ପର୍ଯ୍ୟନ୍ତ ଛାଡ଼ନ୍ତୁ ନାହିଁ। ସୁଖ ସମ୍ମାନ ଆପଣଙ୍କୁ ପ୍ରାପ୍ତ ହେବ ଏବଂ କୌଣସି କାମକୁ ନେଇ ଆପଣ ଟିକେ ଟେନସନ୍ ରହିପାରନ୍ତି। କଠିନ ପରିଶ୍ରମ ମଧ୍ୟ କରିବେ, ନିଶ୍ଚିତ କଠିନ ପରିଶ୍ରମ ଦ୍ୱାରା ହିଁ ସଫଳ ହେବେ। ତେଣୁ ପରିଶ୍ରମ କରିବା ପାଇଁ ପଛାନ୍ତୁ ନାହିଁ। ନିଶ୍ଚିତ ଆପଣ ଏ ମାସ ଯେତେ ମାତ୍ରାରେ ପରିଶ୍ରମ କରିବେ ସେଇ ଅନୁସାରେ ମଧ୍ୟ ଫଳ ପାଇବେ। ଘାତଚନ୍ଦ୍ର ସମସ୍ୟା ମଧ୍ୟ ଦେଖାଯାଉଛି। ଏ ମାସ ମଧ୍ୟ ଗାଡ଼ି, ଯାନବାହନ ବା ଯେକୌଣସି ଜିନିଷ ଆପଣ ଚଲାଉଥିବେ ସତର୍କତା ଅବଲମ୍ବନ କରିବା ଜରୁରୀ, କାରଣ ଯେହେତୁ ଘାତଚନ୍ଦ୍ର ସମସ୍ୟା ରହୁଛି, ଦୁର୍ଘଟଣାଜନିତ ସମସ୍ୟା ମଧ୍ୟ ଘଟିପାରେ। ତେଣୁ ଆପଣ ଦେବଦେବ ମହାଦେବଙ୍କ ଶରଣ ରହିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ବାର ଅନୁସାରେ ଦର୍ଶନ କରନ୍ତୁ ବା ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ, ଦୁର୍ଘଟଣାଜନିତ ସମସ୍ୟା ଟିକେ କମ୍ ରହିବ। କଳହ ଯୋଗ ଲାଗିପାରେ, ଘରେ ସ୍ୱାମୀ ସ୍ତ୍ରୀ ଭିତରେ ହେଇପାରେ, ବାହାରେ କୌଣସି ଲୋକ ସହିତ ହେଇପାରେ, କଳି ଝଗଡ଼ା ମଧ୍ୟ ସୃଷ୍ଟି ହେଇପାରେ। ତେଣୁ ଆପଣ ରାଗ ଉପରେ କଣ୍ଟ୍ରୋଲ ରଖିବା ସହିତ ଯଦି ସେମିତି କିଛି ସିଚୁଏସନ୍ ଆସୁଛି ସେ ଜାଗାରୁ ଆପଣ ପଳେଇ ଯିବାଟା ବେଟର ହେବ। କିଛି ଦ୍ରବ୍ୟ ନଷ୍ଟ ହେଇପାରେ, ରାଗି କରି ଭାଙ୍ଗି ଦେଇପାରନ୍ତି, ହାତରୁ ପଡ଼ି ଆପଣଙ୍କର କିଛି ପ୍ରିୟ ଜିନିଷ ମଧ୍ୟ ଭାଙ୍ଗି ଯାଇପାରେ। ତେଣୁ ଚେଷ୍ଟା କରିବେ ଆପଣଙ୍କର ପ୍ରିୟ ଜିନିଷ ଗୁଡ଼ିକୁ ଠିକ୍ ଭାବରେ ବ୍ୟବହାର କରିବେ। ମାନହାନି ଅପମାନ ଦେଖାଯାଉଛି, କିଛି କଥାକୁ ନେଇ ଯୁକ୍ତିତର୍କ କାହା ସହିତ ଲାଗିପାରେ, ଯେଉଁଥିପାଇଁ ଆପଣଙ୍କର ସମ୍ମାନ ହାନି ହେଇପାରେ। ତେଣୁ ଚେଷ୍ଟା କରିବେ ଯୁକ୍ତିତର୍କ, କଳି ଝଗଡ଼ା, ବାଦ ବିବାଦରୁ ଟିକେ ଦୂର ରହିବା ପାଇଁ। କୌଣସି କଥାକୁ ନେଇ ମଧ୍ୟ ଆପଣ ଚିନ୍ତାଗ୍ରସ୍ତ ରହିବେ, ପିଲାମାନଙ୍କ କଥାକୁ ନେଇ ହଉ, ଭବିଷ୍ୟତ କ୍ୟାରିୟର ହଉ ବା ସ୍ୱାମୀ ସ୍ତ୍ରୀ କଥାକୁ ନେଇ କିଛିଟା ଚିନ୍ତାଗ୍ରସ୍ତ ମଧ୍ୟ ରହିପାରନ୍ତି ଏବଂ କୌଣସି ଦୁଃସାହସ ମଧ୍ୟ କାର୍ଯ୍ୟ କରିବେ, ଯେଉଁଦ୍ୱାରା କି ମଧ୍ୟ ଆପଣ ଲୋକମାନଙ୍କ ସାମ୍ନାରେ ମଧ୍ୟ ପ୍ରଶଂସା ପାଇବେ। ପ୍ରତିଶୋଧ ପରାୟଣ ହେଇପାରନ୍ତି, କୌଣସି ଶତ୍ରୁ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି, କିନ୍ତୁ କୌଣସି କ୍ଷତି ମଧ୍ୟ ଆପଣଙ୍କର କରିପାରିବେ ନାହିଁ ଏବଂ ଆପଣ ମଧ୍ୟ ହିଁ ବିଜୟୀ ହେବେ। ବନ୍ଧୁ ମିଳନ ମଧ୍ୟ ହେବାର ଦେଖାଯାଉଛି, ନୂଆ ବା ପୁରୁଣା ବନ୍ଧୁଙ୍କ ସହିତ ଭେଟ ହୋଇପାରେ ବା ଶ୍ୱଶୁର ଘର ବା ଶାଶୁଘର ତରଫରୁ କୌଣସି ଲୋକ ଆପଣଙ୍କ ଘରକୁ ଆସିପାରନ୍ତି ମାସ ଶେଷ ଆଡ଼କୁ। ଆନନ୍ଦ ଉତ୍ସବରେ ମଧ୍ୟ ସମୟ ମୋଟେ ମଧ୍ୟ କିଛିଟା ମାସ ଶେଷ ଆଡ଼କୁ ମିଳିବ ଏବଂ ଦେହ ପୀଡ଼ା ମଧ୍ୟ ଟିକେ ଦେଖାଯାଉଛି ମାସ ଶେଷ ଆଡ଼କୁ। ତେଣୁ ଦେହ ପୀଡ଼ାକୁ ଯେହେତୁ ସମସ୍ୟା ରହୁଛି, ଖାଇବା ପିଇବାକୁ ମଧ୍ୟ ଜଗନ୍ତୁ। ଅତ୍ୟଧିକ ମାଛ, ମାଂସ, ଆମିଷ ଜାତୀୟ ଦ୍ରବ୍ୟ ମଧ୍ୟ ଖାଆନ୍ତୁ ନାହିଁ, ଯାହାକି ଦେହ ଖରାପ ମଧ୍ୟ ହେଇପାରେ। ତା ସହିତ ଥଣ୍ଡା ଜାତୀୟ ଜିନିଷ ମଧ୍ୟ କମ୍ ବ୍ୟବହାର କରନ୍ତୁ, ନହେଲେ ଥଣ୍ଡା, କଫ, ଜ୍ୱର, ମୁଣ୍ଡ ବିନ୍ଧାର ମଧ୍ୟ କାରଣ ମଧ୍ୟ ହେଇପାରେ ମାସ ଶେଷ ଆଡ଼କୁ। ଏବଂ କୌଣସି କଥାକୁ ନେଇ ମଧ୍ୟ ମାଇଣ୍ଡ ମଧ୍ୟ ଡିଷ୍ଟର୍ବାନ୍ସ ଆପଣଙ୍କ ଟିକେ ମାସ ଶେଷ ଆଡ଼କୁ ରହିବ। ତେଣୁ ତୁଳା ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନଙ୍କର ନଭେମ୍ବର ମାସ ସେତେ ମାତ୍ରାରେ ଭଲ ଯିବ ନାହିଁ ଯେତେ ମାତ୍ରାରେ ଆପଣ ଆଶା କରୁଥିବେ। କିନ୍ତୁ ଆପଣ କହିବା ପାଇଁ ଚାହୁଁଛି 50-50 ରହିବ ଏ ମାସ, କାରଣ ଅଧା ଭଲ ଅଧା ଖରାପ ରହିବ। ତେଣୁ ଚେଷ୍ଟା କରିବେ ଆପଣମାନେ ସତର୍କ ରହି ଯେଉଁ ଜିନିଷ ଗୁଡ଼ିକ ମଧ୍ୟ କହିଲି ତାକୁ ଆଗକୁ ବଢ଼ନ୍ତୁ। ନିଜ ବାଣୀ, ନିଜର ରାଗ ଉପରେ କଣ୍ଟ୍ରୋଲ ରଖିନେଲେ କୌଣସି ଅସୁବିଧା ମଧ୍ୟ ହେବ ନାହିଁ। ତା ସହିତ ପ୍ରତିକାର ହିସାବରେ କିଛି ଜିନିଷ ଗୁଡ଼ିକ ଉପାୟ କହୁଛି, ଯେଉଁଟାକୁ କରନ୍ତୁ। ତୁଳା ରାଶିର ବ୍ୟକ୍ତିମାନେ ସବୁବେଳେ ଦେବଦେବ ମହାଦେବଙ୍କର ଶରଣ ରୁହନ୍ତୁ ଏବଂ ଯଦି ପାରିବେ ପ୍ରତ୍ୟେକ ସୋମବାର ରୁଦ୍ରାଭିଷେକ ମଧ୍ୟ କରନ୍ତୁ ବା ଶିବଲିଙ୍ଗରେ କଞ୍ଚା କ୍ଷୀର ମଧ୍ୟ ଢାଳନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କର ଜୀବନ ଯେଉଁ ସମସ୍ୟା ଗୁଡ଼ିକ ରହୁଛି ଦୂର ହେବା ସହିତ ଆପଣ ଲାଇଫରେ ମଧ୍ୟ ହସ ଖୁସିରେ ରହିବେ। ତା ସହିତ ଆପଣ ଯଦି ପାରୁଛନ୍ତି ବଡ଼ମାନଙ୍କର ପାଦ ପ୍ରତ୍ୟେକ ଦିନ ଛୁଅନ୍ତୁ, ବାପା ମାଆଙ୍କର ପାଦ ଛୁଇଁ ପାରିବେ ବା ବୟସରେ ଯେଉଁମାନେ ମଧ୍ୟ ଆପଣଙ୍କଠୁ ବଡ଼ ଅଛନ୍ତି ସେମାନଙ୍କର ପାଦ ଛୁଅନ୍ତୁ, ଇଏ ମଧ୍ୟ ବହୁତ କିଛି ଲାଭ ଆପଣଙ୍କୁ ଦେବ। ତା ସହିତ ଇନକମ୍ ଯଦି କରୁଛନ୍ତି ଯେକୌଣସି କ୍ଷେତ୍ରରୁ, ସେ ବ୍ୟବସାୟ ହେଉ, ଚାକିରି ହେଉ, ଯେଉଁ କ୍ଷେତ୍ରରେ ହେଉ, କିଛି ଟଙ୍କା ଆପଣ ସତ୍ ମାର୍ଗରେ ବା ଦୁଃଖୀ ଗରିବଙ୍କ କାମରେ ଲଗାନ୍ତୁ ବା ଅନାଥ ଆଶ୍ରମ ଦିଅନ୍ତୁ ବା କୌଣସି ଅସହାୟ ଲୋକଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରନ୍ତୁ। ଜୀବନର ବହୁତ କିଛି, ଯେତେ ଟଙ୍କା ଆପଣ ଦାନ ପୁଣ୍ୟ କରିବେ ତାର ଚାରିଗୁଣା ଟଙ୍କା ଆପଣ ପାଖକୁ ରିଟର୍ଣ୍ଣ ହେଇ ଆସିବ। ତେଣୁ କର୍ମ ହିଁ ଭଗବାନ, ତେଣୁ କର୍ମକୁ ସବୁବେଳେ ଠିକ୍ ରଖି ଆଗକୁ ଚାଲନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ପ୍ରତ୍ୟେକ ଦିନ ଦିଅନ୍ତୁ।
ବାପା ମାଙ୍କର ପାଦ ଛୁଅନ୍ତୁ, ବଡ଼ଙ୍କୁ ସମ୍ମାନ କରନ୍ତୁ, ନାରୀ ଜାତିକୁ ସମ୍ମାନ କରନ୍ତୁ, ଅସହାୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ ଏବଂ କର୍ମକୁ ଠିକ୍ ରଖନ୍ତୁ। ନିଶ୍ଚିତ ଲାଇଫରେ ଦେଖିବେ ଆପଣ ସୁଖ ଶାନ୍ତି, ପାରିବାରିକ ଜୀବନ ସୁଖମୟ ହେବ। ତା ସହିତ ଯଦି ଧନ ସମସ୍ୟା ହେଉଛି, ପ୍ରତ୍ୟେକ ଦିନ ମଧ୍ୟ ମାଛମାନଙ୍କୁ ମଧ୍ୟ ଦାନା ଖାଇବା ପାଇଁ ଦିଅନ୍ତୁ। ନିଶ୍ଚିତ ଦେଖିବେ ଆପଣମାନଙ୍କର ଯେଉଁ ଧନ ସମସ୍ୟା ହେଉଛି ଆସ୍ତେ ଆସ୍ତେ ଦୂର ହେବ। ତା ସହିତ ଯଦି ଧନ ଅଭାବ ହେଉଛି, ପ୍ରତ୍ୟେକ ଦିନ ବା ପ୍ରତ୍ୟେକ ମାସ ଯେଉଁ ଇନକମ୍ କରୁଛନ୍ତି କିଛି ଟଙ୍କା ପ୍ରତ୍ୟେକ ଦିନ ମାଆଙ୍କ ହାତରେ ଦିଅନ୍ତୁ, ବା ମାସରେ ଯେଉଁ ଥରେ ଆପଣ ପଇସା ପାଉଛନ୍ତି ମାଆଙ୍କ ହାତରେ କିଛି ଟଙ୍କା ପ୍ରତ୍ୟେକ ମାସ ଦିଅନ୍ତୁ। ଦେଖିବେ ଧନ ଅଭାବ ଯେଉଁ ଲାଗି ରହୁଛି ତାହା ଦୂର ହେବ। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍।